ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ତେବେ ଏଡିଜି ଆଣ୍ଟି ନକ୍ସଲ ଅପରେସନ ଓ ଏଡିଜି ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଦାୟିତ୍ୱ ନେଇଛନ୍ତି 1994 ବ୍ୟାଚ୍ର ଆଇପିଏସ୍ ଅଫିସର। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସଞ୍ଜୀବ ପଣ୍ଡା କହିଛନ୍ତି ଯେ ଆଗକୁ ଅପରେସନ ଜୋରଦାର କରାଯିବ। କଳାହାଣ୍ଡି ସମେତ କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଅଞ୍ଚଳରେ ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍ ଭଳି central armed police force CAPF ସହିତ ମିଳିତ ଭାବେ ଅପରେସନ କରାଯିବ। 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶ ତଥା ରାଜ୍ୟରୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବାକୁ ଫୋକସ୍ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଝାଡ଼ଖଣ୍ଡ ନକ୍ସଲ ସକ୍ରିୟ ରହିଛନ୍ତି, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସଞ୍ଜୀବ ପଣ୍ଡା। ତେନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଏଡିଜି ଆଣ୍ଟି ନକ୍ସଲ ଅପରେସନ୍ ଓ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଉଭୟର ଦାୟିତ୍ୱ ନେଇଛନ୍ତି। ଆଜି ନିଯୁକ୍ତି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦୁଇଟି ସଂସ୍ଥାର ଦାୟିତ୍ୱ ଗୋଟେ ପ୍ରଥମ ଥର ପାଇଁ ନିଆଯାଇଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ନକ୍ସଲ ସମସ୍ୟା ଆମ ରାଜ୍ୟ ପାଇଁ ତଥା ଦେଶ ପାଇଁ ଗୋଟେ ଗୁରୁତର ସମସ୍ୟା। ତେଣୁ ସେଇ ଆଣ୍ଟି ନକ୍ସଲ ଅପରେସନର ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟସ୍ତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ଆମର ମାନ୍ୟବର ଗୃହମନ୍ତ୍ରୀ, ୟୁନିୟନ ଗୃହମନ୍ତ୍ରୀ, ତାଙ୍କର ଭିଜନ ରହିଛି ଯେ ଆମେ ମାର୍ଚ୍ଚ 26 ସୁଦ୍ଧା ନକ୍ସଲ ସମସ୍ୟାଟାକୁ କେମିତି ମୂଳୋତ୍ପାଟନ କରିବା। ତେଣୁ ଆମେ ଉଭୟ ଆମର ଏସ୍ଓଜି ହେଉ, ଏସ୍ଆଇଡବ୍ଲ୍ୟୁ ପ୍ଲସ୍ ଆମ ରାଜ୍ୟରେ ଯେଉଁ ସିଏପିଏଫ୍ ରହିଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଜିଲ୍ଲା ସ୍ତରରେ ଡିଭିଏଫ୍ ରହିଛନ୍ତି, ଆମେ ସମସ୍ତଙ୍କର ସହଯୋଗରେ ଏଇ ପ୍ରୋବ୍ଲେମ୍ ଯେଉଁ ନକ୍ସଲ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଆମର ଅପରେସନ୍ ଆହୁରି ଜୋରଦାର କରିବୁ। ତା ବ୍ୟତୀତ ଆମର ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସେ ପୋଲିସ ସହିତ ଆମେ ମଧ୍ୟ ଜଏଣ୍ଟ ଅପରେସନ୍ କରି ଏଇ ସମସ୍ୟାକୁ ଯେତେ ଶୀଘ୍ର ସମାଧାନ କରିବାକୁ ସବୁ ପ୍ରକାର ଚେଷ୍ଟା କରିବୁ। ବର୍ତ୍ତମାନ ଆମର ମୁଖ୍ୟ ଫୋକସ୍ ରହିବ ଯେଉଁ ଆମର ରହିଛି କନ୍ଧମାଳ, କଳାହାଣ୍ଡି ଆଉ ରାୟଗଡ଼ା ବର୍ଡ଼ର, କାରଣ ସବୁଠୁ ମ୍ୟାକ୍ସିମମ୍ ଯେଉଁ ଚଳପ୍ରଚଳ ସେଇଠି ହେଉଛି। ତେଣୁ ଆମର ମୁଖ୍ୟ ଫୋକସ୍ ରହିବ ସେଠି। ତା ବାଦ ଯେଉଁଟା କହିଲେ ଆମର ଯେଉଁ ବର୍ଡ଼ରିଂ ଜିଲ୍ଲା ରହିଛି, ନୂଆପଡ଼ା ହେଉ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେଠି ମଧ୍ୟ ଆମେ ଧ୍ୟାନ ଦେବୁ। ଆଉ ନୂଆ କରି ଏବେ ଯେଉଁଟା ଆଗରୁ ଆମର ଚଳପ୍ରଚଳ ନଥିଲା, ଯେଉଁଟା ଆମର ସୁନ୍ଦରଗଡ଼ ବର୍ଡ଼ରରେ ମଧ୍ୟ ଝାଡ଼ଖଣ୍ଡ ବର୍ଡ଼ରରେ ନକ୍ସଲ ଚଳପ୍ରଚଳ ହେଉଛନ୍ତି, ସେଠି ଆମେ ବର୍ତ୍ତମାନ ଆମର ଯେଉଁ ଭିତ୍ତିଭୂମିକୁ ଆହୁରି ବଢ଼ାଉଛୁ, ଇଣ୍ଟେଲିଜେନ୍ସଟାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରୁଛୁ। ସେଠି ମଧ୍ୟ ଆମେ ଉପଯୁକ୍ତ ରେସ୍ପନ୍ସ ପାଇଁ ରେଡ଼ି ହେଉଛୁ।
ଯେଉଁଭଳି ଭାବରେ ଦାୟିତ୍ୱ ନେଲା ପରେ ଏଡିଜି ଆଣ୍ଟି ନକ୍ସଲ ଅପରେସନ୍ ତଥା ଏଡିଜି ଏସ୍ଆଇଡବ୍ଲ୍ୟୁ ସଞ୍ଜୀବ ପଣ୍ଡା କହିଛନ୍ତି, ଅପରେସନକୁ ଜୋରଦାର କରାଯିବ ଆଉ ଯେଉଁ 2026 ମାର୍ଚ୍ଚର ଯେଉଁ ଟାର୍ଗେଟ୍ ରହିଛି ତାକୁ ଫୁଲଫିଲ୍ କରାଯିବ, ସମନ୍ୱିତ ଗୁଇନ୍ଦା ଆଧାରରେ କରାଯିବ ଯେଉଁଭଳି ଭାବରେ ଅପରେସନ୍। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।